ମା, ଯାହାକୁ କେହି କେବେ ବୟାନ କରିପାରିବେନି, ଆଉ ମାର ମମତାକୁ କେବେ ବି ଭୁଲି ହୁଏନି। କିନ୍ତୁ ଆମେ ଏମିତି ଜଣେ ପୁଅ ବିଷୟରେ କହିବାକୁ ଯାଉଛୁ, ଯିଏକି ସାମାନ୍ୟ କୋବି ପାଇଁ ପାଲଟି ଯାଇଛି ଅମଣିଷ। ମମତାକୁ ପାଶୋରି ସାଜିଛି ରାକ୍ଷସ, ଆଉ ନିଜର ଜନ୍ମିତ ମାଆକୁ ଖୁଣ୍ଟରେ ବାନ୍ଧି ଦେଇଛି ଅକଥନୀୟ ନିର୍ଯାତନା। ଫଳରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଆହତ ବୃଦ୍ଧା ମା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝରର ସରାସପଶି ଗାଁରେ। ଅଭିଯୁକ୍ତ ଜଣକ ହେଲେ ଶତ୍ରୁଘ୍ନ ମହନ୍ତ। ଘଟଣା ଅନୁସାରେ ଶତ୍ରୁଘ୍ନ ନିଜ ବାଡ଼ିରେ କୋବି ଚାଷ କରିଛନ୍ତି। କିଛିଦିନ ତଳେ ତାଙ୍କ ବାଡ଼ିରୁ କିଏ ଗୋଟିଏ କୋବି ଚୋରି କରି ନେଇଥିଲା। ଏନେଇ ଶତ୍ରୁଘ୍ନ ନିଜ ମାଆକୁ ସନ୍ଦେହ କରିଥିଲେ। ନିଜ ମା ଉପରେ ପାଟିତୁଣ୍ଡ କରିଥିଲେ। ବୁଧବାର ଓ ଗୁରୁବାର 2 ଦିନ ଧରି ନିଜ ମାଙ୍କୁ ମାରଧର କରିଥିଲେ। ତେବେ ଏତିକିରେ ନିଷ୍ଠୁର ପୁଅର ମନଶାନ୍ତି ହୋଇନଥିଲା। ଗତ ଶୁକ୍ରବାର ମାଙ୍କୁ ଘରୁ ଘୋଷାଡ଼ି ଆଣି ତାଙ୍କ ହାତ ଗୋଡ଼ ବାନ୍ଧି ବାହାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲା ଏ ନିର୍ଦ୍ଦୟ ପୁଅ। ଏହି ଅମାନବୀୟ ଦୃଶ୍ୟ ଦେଖି ଗ୍ରାମବାସୀ ଏହାର ପ୍ରତିବାଦ କରିଥିଲେ। ସେମାନଙ୍କୁ ମଧ୍ୟ ଛାଡ଼ି ନଥିଲା ଶତ୍ରୁଘ୍ନ। ଗ୍ରାମବାସୀଙ୍କୁ ବି ଗାଳିଗୁଲଜ କରିଥିଲା। ଏନେଇ ଗ୍ରାମବାସୀ ପୋଲିସକୁ ଫୋନ କରିଥିଲେ। ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରେ ନିଜ ଆଡୁ ମାମଲା ରୁଜୁ କରିଛି। ପୋଲିସ ଶତ୍ରୁଘ୍ନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। Bureau report, mobile news 24x7।